ବିକା ମାନେ ବଡ଼ ବଡ଼ ଝୁଲଣା ବିକ୍ରି କରନ୍ତି। ସେଇଠୁ ଗୋଟେ ଝୁଲଣା କିଣା ଆଣିକି ଘର ଗଳାରେ ବାନ୍ଧିଦେବି। ତମେ ଘରେ ଖାଇବ, ସେ ଝୁଲଣାରେ ଝୁଲିବ। ଘରେ ଖାଇବ, ସେ ଝୁଲଣାରେ ଝୁଲିବ। ଆଜିରୁ ତମର ବାହା କାମ କରିବା ବନ୍ଦ।
ଆରେ ଚନ୍ଦ୍ର, ତୁ ତ ସବୁଦିନ ମଦ ପିଇକିରି ଘରକୁ ଆସୁଛୁ, କାଇଁ ଏ ପ୍ରକାରିଆ ନିଶା ତ ତତେ କେବେ ହବାର ମୁଁ ଦେଖିନି। କିରେ, ଆଜି ଆସ୍କା ଫଟି ମାରି ଦେଇଛୁ କିରେ?
ଏ ମୋ ବାପା, କଥା କଣ କି, ସେ ଓକିଲ ମୋ କେସଟା ଲଢୁନଥିଲେ, ସେ ମତେ ଫୋନ କରିଥିଲେ।
କଣ ଫୋନ କର?
ଏବେ ଆଉ ମତେ କହିଲେ କି ମୋ ଚାଲି ଯାଇଥିବା ଚାକିରିଟା ଫେରି ପାଇବା ପକ୍କା। ମାସକୁ ଦରମା 60,000। ସବୁ ତମ ଆଶୀର୍ବାଦରୁ ବାବା, ସବୁ ତମ ଆଶୀର୍ବାଦରୁ।
ଏ ନାଇଁ ରେ, ମୋ ପାଇଁ କିଛି ନାହିଁ, ସବୁ ମୋ ବୋହୂ ପାଇଁ। ବୋହୂ ଟଙ୍କା ଆଣିଗଲା, ତୁ ଓକିଲକୁ ଦେଲୁ, ଓକିଲ କେସ୍ ଲଢିଲା, ଚାକିରି ଫେରି ପାଇଲୁ। ଆଗେ ବୋହୂକୁ ଧନ୍ୟବାଦ ଜଣା, ବୋହୂକୁ ଧନ୍ୟବାଦ ଜଣା।
ତମ ବୋହୂକୁ ଧନ୍ୟବାଦ ଦେବା ପାଇଁ ମୋ ସେ ସଚ୍ଚାସ ନାହିଁ ବାବା।
ପିଲାଟା ଟିକେ ଦେଖୁଛୁ। ଏ ମା, ମୋ ପୁଅଟାକୁ କ୍ଷମା କରିଦେ ମା।
ଏ ଆରେ ଥରୁଟେ କ୍ଷମା କରିଦଉନ। ଏଇ, ଆଜି ପୁଣି ଏତେ ବଡ ଖୁସି ଦିନ, ତମେ ଯଦି ମନ ଦୁଃଖ କରିବ ନା, ସତ କହୁଛି, ମତେ ଜମା ବି ଭଲ ଲାଗିବନି। ଏଇ, ଥରୁଟେ ହସିଦିଅ ବାବା, ଟିକେ ବୁଝେଇଲ, ଥରୁଟା କ୍ଷମା କରିଦିଅ ନା।
ଏ ମା, ଏ, ମୋ ପୁଅ କହୁଛି ଥରୁଟିଏ ହସି ଦେ, ହସି ଦିଅ। ଏ ବୁଢା ପୁଅ ପାଇଁ ଟିକେ ହସିଦେ। ହସ ମା, ହସିଦେ। ଏ ମୋ ବୋହୂ ମୋ କଥା ରଖିବନି?
ବାପା, ମୁଁ ବି ଗୋଟେ ଖୁସି ଖବର ଦେବି ବାପା।
ତୁ ଖୁସି ଖବର ଦବୁ? ଆଉ ଦଉନୁ, ଦେ।
ବାପା, ତମେ ଜେଜେ ହବାକୁ ଯାଉଛ।
କଣ କହିଲୁ? ମୁଁ ଜେଜେ ହେବି? ଏ ମା ଚନ୍ଦ୍ର, ତୁ ବାପା ହବୁ, ମୁଁ ଜେଜେ ହେବି। ଯାଉଛି କଲୋନୀ ସାରା ସମସ୍ତଙ୍କୁ ଏ କଥା କହିବି। କଣ ହେଲା ରେ? ମାଇଲୁ ନା କଣ? ଏ ବୋଉ ମାଇଲା କି? ଇଏ ମାଇଲୁ କାଇଁ? ବୋଉ କାଇଁ ମାରିଲୁ? ମୁଁ ପଚାରୁଛି, କାହିଁକି ମୋ ବୋଉକୁ ମାରିଲୁ?
ସରି ବାବା, ସରି ବାବା। ମୁଁ ଭୁଲି ଯାଇଥିଲି କି ଆମ ଘରେ ଟିଭି ନାହିଁ ବୋଲି। ସେ ଡାକ୍ତର ବାବୁ ଘରେ ଟିଭି ଅଛି ବାବା। ଆଉ ତମ ବୋଉ ସେ ଟିଭିରେ ସ୍ୱାମୀ ମାନେ ସାବଧାନ ନାଟକ ଦେଖିଛି। ଏ ଦେଖ ନା, ସେ ନାଟକର ଗୋଟିଏ ଧର ଧରକିନା ଥୋଇଦେଲା। ସରି ବାବା, I extremely sorry.
ସବୁବେଳେ ଘରେ ଗୋଟେ ଟିକେ ଟିକେ ସିଙ୍ଗି ସିଙ୍ଗି ହେବା। ହଁ, ବୋଉକୁ ଭୁଲ ମାଗ, ମୋ ବୋଉକୁ ଭୁଲ ମାଗ।
ଭୁଲ?
ହଁ, ଭୁଲ ମାଗିବୁ।
ମୋର ଭୁଲ ହେଇଯାଇଛି।
ନା ମୁଁ କୋଉ ନାଟକର ଦୃଶ୍ୟରେ ଅଭିନୟ କରୁଛି, ନା ମୁଁ କୋଉ ନାଟକର ସଂଳାପ କହୁଛି। ମୁଁ ଯାହା କହିଛି ସତ କହିଛି।
କୋଉଟା ସତ?
ମୋ ହବା କଥାଟା ସତ।
ମିଛ।
କାହିଁକି ମିଛ? କୋଉଥିପାଇଁ ମିଛ? ତତେ କାହିଁ ମିଛ ଲାଗୁଛି? ଇରେ, ବାହାଘର 2 ବର୍ଷ ହେଲା ହେଲାଣି, ମୋ ଘରେ ନାତି କି ନାତୁଣୀଟିଏ ନାହିଁ। ମୁଁ ଯୋଉ ଡହଳ ବିକଳ ହଉଛି, ତତେ କାହିଁ ମିଛ ଲାଗୁଛି? ତୁ କାହିଁ ଏମିତି ଟେନସନ ହେଇଯାଉଛୁ? ଇରେ, ଏ ଖବର ଶୁଣି ଖୁସି ହବା କଥା।
ଓ ବାପା, ମୁଁ ଯେ ତମକୁ କେମିତି ବୁଝେଇବି ନିଜେ ବା ବୁଝି ପାରୁନାହିଁ।
ଏ ବୁଝେଇବା ଦରକାର ନାହିଁ, କିଛି ବୁଝେଇବା ଦରକାର ନାହିଁ। ମତେ ବୁଝେଇବ କଣ ବୁଝେଇବ?
2 ବର୍ଷ ହେଲାଣି ଆମ ବାହାଘର ହେଲାଣି। ଏକଥାଟା ସତ।
ଅରେ ମା।
କିନ୍ତୁ ଆଜକୁ ଦେଢ ବର୍ଷ ହେଇଯିବ, ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ଶାରୀରିକ ସମ୍ପର୍କ ନାହିଁ।
ଏବେ ମା ନଥାଉ। ଏଇଟା କେମିତି ସମ୍ଭବ? ହଁ, ତାମାନେ ମତେ କଣ ବୁଝିବାକୁ ହବ, ତୁ ଯାହା ସବୁ କହିଲୁ ମିଛ କହିଲୁ? ତୋ ମା ହବା କଥାଟା ମିଛ, ମୋ ଜେଜେ ହବା କଥା ମିଛ?
ସତ।
ଏଇଟା କେମିତି ସମ୍ଭବ? ତାମାନେ ମତେ କଣ ବୁଝିବାକୁ ହବ?
ମୋ ଗର୍ଭରେ ବଢୁଥିବା ପିଲା ତମ ପୁଅର ନୁହଁ।
ଶୁଣିବୁ ମତେ, କୋଉଟା ଶୁଣିବୁ? ଆବେ ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ପାପ ସମ୍ପର୍କ କେବ ଭାବ, ଚରିତ୍ରହୀନ ବେଶ।
କିଏ ମତେ ବେଶ୍ୟା ସଜେଇଛି ଚନ୍ଦ୍ର ମହାପାତ୍ର? କିଏ ମତେ କଳଙ୍କିନୀ ହବା ପାଇଁ ବାଧ୍ୟ କରିଛି? କିଏ ମତେ ଚରିତ୍ରହୀନ ସଜେଇଛି? ସେଦିନ ଟଙ୍କା ନେଲା ବେଳେ ତ ପଚାରିଲନି ସତ୍ୟା, ଏତେ ଟଙ୍କା ତମେ କୋଉଠୁ ଆଣିଲ? ଟଙ୍କା ଗଣି ଗଣି ପକେଟରେ ଭରିଲା ବେଳେ ତ ପଚାରିଲନି ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକ୍ରି ଟଙ୍କା?
କିରେ ଦଉନୁ, ମୋ ବୋଉ କଣ ପଚାରୁଛି ପରା, ତା ପ୍ରଶ୍ନର ଉତ୍ତର ଦଉନୁ।
କିମ୍ବା ଖୁଚୁରା ହୁଏ କିଏ କାହିଁକି?
ପୁଅରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କଅଁଳିଆ ପ୍ରଜାପତି, ଅତି ଯତ୍ନରେ, ଅତି ଯତ୍ନରେ ତାକୁ ଧରିବା।
ହୁଏ, ଚାପି ଦେଲେ ମରିଯିବ, ଖୋଲିଦେଲେ ଉଡ଼ିଯିବ। ଉଡ଼ିଗଲା ରେ ପୁଅ, ପ୍ରଜାପତି ଉଡ଼ିଗଲା, ଉଡ଼ିଗଲା ପ୍ରଜାପତି।
ନାଇଁ ବାବା ନାଇଁ, ମୋ ପ୍ରଜାପତି ଏତେ ଶୀଘ୍ର ଉଡ଼ିବାକୁ ଦେବିନି ବାବା। ମୁଁ ଧରିବି ବାବା, ମୋ ପ୍ରଜାପତିକୁ ନିଶ୍ଚୟ ଧରିବି। ପ୍ରଜାପତି ଏବେ ବି ବେଶୀ ବାଟ ଯାଇନି, ସେ ମୋ ହାତ ବାହାରେ ଅଛି। ଧରିବି ବାବା, ମୋ ପ୍ରଜାପତିକୁ ନିଶ୍ଚୟ ଧରିବି। ଚାଲ।
ଧରିବୁନି।
ଆରେ କୁଆଡେ?
ଏବେ ଏବେ ହସ୍ପିଟାଲ ଯାଇ ସେ ଛୁଆଟାକୁ ନଷ୍ଟ କରିଦେବା। ହଁ, ତମେ ଯିବ, ଏବେ ଯିବ, ଏ ମୁହୂର୍ତ୍ତରେ ଯିବ, ମୋ ସାଥିରେ ଯିବ, ଭଲରେ ନହେଲେ ମନ୍ଦରେ ଯିବ। ମୁଁ ତମ ସ୍ୱାମୀ କହୁଛି ମାନେ ତମେ ମୋ କଥାକୁ ମାନିବ। ଏବେ ଚାଲ।
ମୁଁ ଯଦି କହେ ତମେ ମୋ ସ୍ୱାମୀ ନୁହଁ, ମୁଁ ଯଦି କହେ ମୁଁ ତମ ସ୍ତ୍ରୀ ନୁହଁ, ଏ ଶଙ୍ଖା ସିନ୍ଦୁର ଖୋଲି ମୁଁ ଯଦି ନିଜକୁ ବିଧବା ସଜେଇ ଦିଏ, ମରିଗଲା ତମ ବୋହୂଟା। ଆଜିଠୁ ସବୁଦିନ ପାଇଁ ଏ ସତ୍ୟଟା ମରିଗଲା, ମରିଗଲା ଏଇ ସତ୍ୟଟା। ଏଇ ନୀଳଚନ୍ଦ୍ର ମହାପାତ୍ର ତମ ସ୍ୱାମୀତ୍ୱର ବେଢି।
କଥା ଥରେ ସତ୍ୟ, ସତ୍ୟ, ମୋ କଥା ଥରେ ଶୁଣ ବାବା। ବାବା, ସତ୍ୟ ଚାଲି ଯାଉଛି ବାବା, ତାକୁ ତମେ ଅଟକାଅ ବାବା। ସତ୍ୟ ଚାଲି ଯାଉଛି, ତାକୁ ତମେ ଅଟକାଅ।
ଅଟକେଇବି, କଳଙ୍କିନୀ କୁଳଟା। ଇରେ, ଅଭାବରେ ଥିଲେ ବୋଲି ଘରେ ପର ଘରେ ଚାକରାଣୀ କାମ କରି ଘରଟାକୁ ମୋର ଚଳଉଥିଲା। ପର ଘରେ ଚାକରାଣୀ କାମ କରିବାର ଅର୍ଥ କଣ? ପର ପୁରୁଷ ସହିତ ସମ୍ପର୍କ ରଖିବା।
ସତ୍ୟ ତୁମ ବେଶୀ ବାଟ ଯାଇନଥିବ ବାବା, ସେ ମୋ କଥାକୁ କିଛି ଶୁଣିବନି। ତମେ ଯଦି ତାକୁ ଅଟକାଇ ପାରିବ, ତାକୁ ତମେ ଅଟକାଅ ବାବା, ତାକୁ ତମେ।
ତମେ ଏଠି କିଏ ଆସିଛ? ବାହାର ଯାଅ, ବାହାର ଯାଅ ଏଠୁ।
ମୋ ବୋପାଲୋ, ଶଳା, ଭାବିଲି ଗୋଟେ ଗଛ ଦେହରେ ପିଟି ହେଇଗଲି। ଆଁ? ଏ ତୁ ସେମିତି କଣ କଥାବାର୍ତ୍ତା କରୁଛୁ? କୁକୁର ମାଙ୍କଡ଼ ଭଳିଆ କଣ କଥାବାର୍ତ୍ତା କରୁଛୁ, ମୁଁ କିଛି ବୁଝିପାରୁନି। ଏ ମୋ ଯୋଗୁଁ ତୋ ସ୍ୱାମୀଟା ଚାକିରି ପାଇଲା, ତୁ ସେମିତି ମତେ କଥାବାର୍ତ୍ତା କରୁ। ଓହୋ, ତାହେଲେ ପଛ କଥା ଗୁଡା ସବୁ ଭୁଲିନୁ ଆଉ। ଏ କଣ କରିବି କହିଲୁ? 15 ବର୍ଷ ହେଲାଣି ମୋ ଚାଣ୍ଡାଳି ମାଇପଟା ମଲାଣି, ଫଳ କି ଝୋଳ ଟିକେ ମିଳୁନାହିଁ। ଟିକେ ଝୋଳ ଆଶାରେ ଆସିଥିଲି ତୋ ପାଖକୁ, ସେତକ ବି ମିଳିଲାନି।
ଶୁଣ, ତମର ସେ ବାଜେ କଥା ଶୁଣିବା ମୋ ପାଇଁ ସମୟ ନାହିଁ। ତମେ ଯାଅ ଏଠୁ।
ଆଉ କଣ ନା, ଏତେ ଦିନ ପରେ ଅଲରାଉଣ୍ଡର ଗୋଟେ ଖୋଲା ଫିଲ୍ଡ ପାଇଛି, ଛକା ଚୌକା ନ ମାରି ମୁଁ ଚାଲିଛି।
ମାନେ?
ଟଙ୍କା 10 ଲକ୍ଷ। ଆରେ, ପ୍ରଥମ ଥର ପାଇଁ ତୋ ଘରକୁ ଆସିଛି, ଟଙ୍କା 10 ଲକ୍ଷ ଦେଇଦେ, ମୁଁ ଚାଲିଯିବି।
ତମ ମୁଣ୍ଡ ଖରାପ ହେଇଗଲା ନା କଣ? 10 ଲକ୍ଷ ଟଙ୍କା?
ହଁ, ଏ ଟଙ୍କା ହିମାଳୟ ଉପରେ ଛିଡା ହେଇଛୁ, ଇଟା ଖଣ୍ଡେ ଦବା କଣ ଏମିତି ଜାକି ହଉଛୁ? ଆଁ? ଏରେ ବାବାରେ ବାପ, ଇଲୋ ବାପ, କି ଆଲିସନ ମଙ୍ଗଳା! ଏ ସେ ଗାଡି, ଦାମୀ ଗାଡି ଲୋ ବାବା। ଇଏ ସେ ରହ, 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 ଏ, ଚୁପ୍, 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 ଏ, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍। ଏ ହେ, ଏଟା କୁକୁରଟା, ମୁଁ ଭାବିଲି ଗୋଟେ ବାଘ ବାନ୍ଧିଛୁ। କଣ ନାହିଁ ତୋର?
ଶୁଣ, ମୁଁ ଏ ଘରେ କାମ କରୁଛି, ଦରମା ନଉଛି। ମୁଁ ଏ ଘର ଚାକରାଣୀ, ମୁଁ ଏ ଘର ମାଲିକାଣୀ ନୁହେଁ ଯେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ମାଲିକର ପିଲାଟା ପୁରା ତୋ ପେଟରେ ବଢୁଛି। ମାଲିକାଣୀ ହବା ପରେ ତୋ ଭାଗ୍ୟରେ ଲେଖା, ଆଉ ତୋ ପିଲା ହବ ଏ ବଂଶର ଉତ୍ତରାଧିକାରୀ।
ତମେ କଣ ସବୁ କହିଛ?
ମାନେ ଶୁଣ, ସେଦିନ କାହିଁ ମୁଁ କଣ କାହିଁ ତୋ କଥାଟା ଭାରି ମନେ ପଡିଲା, ଆଉ ମୁଁ ଭାବିଲି ମୁଁ ଟିକେ ତୋ ଘର ଆଡ଼େ ବୁଲି ଆସିବି। ଆଉ ମୁଁ ଗାଡ଼ିଟା ବାହାର କରି ଚାଲିଲି। ଆଉ କଣ ଚାଲିଲି, ମୁଁ ଯାଉଛି, ରୋଡରେ ଯାଉଛି, ଦେଖିଲା ବେଳକୁ ମୋ ଆଖି ଆଗରେ ସଟକିନା ପାସ୍ କରିଗଲା ସେ ସୂର୍ଯ୍ୟଙ୍କ ଗାଡ଼ିଟା। ମୁଁ କହିଲି ଗାଡ଼ିଟା କୁଆଡ଼େ ଯାଉଛି, ମୁଁ ଟିକେ ଦେଖେ। ଭାଇ ଗଲା, ମୁଁ ଭଲ କରିଛି, ମୁଁ ଛାଡ଼ିନି, ମୁଁ ଛାଡ଼ିବିନି ତାକୁ। ମୋର ତ ମନଟା ତୋ ପାଖରେ ଅଛି, ମୁଁ କେମିତି ତୋରି ପାଖକୁ ଯିବି? ଆଉ ଦେଖିଲା ବେଳକୁ ତୋରି ଘର ପାଖରେ ତା ଗାଡ଼ିଟା ରହିଛି। ମୁଁ ଲୁଚିଗଲି। ମୁଁ ଦେଖିଲି କୁଆଡ଼େ ଗଲେ ସେ, କ'ଣ କରୁଛନ୍ତି। ତ କବାଟଟାକୁ ପୁରା ପେଲି ଦେଇକିରି ଭୁସିକିନା ପଶିଗଲେ। ଆଉ କ'ଣ, କବାଟଟାକୁ ଆଉଜେଇ ଦେଲେ। କିନ୍ତୁ କବାଟ ଫାଙ୍କ ମୁଁ କୋଉ ଛାଡ଼େ, ମୋ ମନ ସମ୍ଭାଳି ହଉନି। କବାଟ ଫାଙ୍କରେ ମୁଁ ଅନେଇଲି କ'ଣ ସବୁ ଚାଲି, ଯାହା ସବୁ ଘଟିଲା ହମ ସବୁ ଦେଖା।
ତମେ
ଅନନ୍ତ ରହସ୍ୟ। ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ଭିଲିଆନ ରୋଲଟା ଜବରଦସ୍ତ।
ଏ କଥାଟା ଯଦି ସୂର୍ଯ୍ୟ ସାମନ୍ତରାୟ ସ୍ତ୍ରୀ ଜାଣିଗଲା?
ତମେ ସେମିତି କରନି। ଏ କଥା ଯଦି ବାବୁଆଣୀ ଜାଣିଯିବେ, ତାହେଲେ ବାବୁ ମତେ ବେଇମାନ ବୋଲି ଭାବିବେ, ସ୍ୱାର୍ଥପର ବୋଲି ଭାବିବେ। ବାବୁଆଣୀ ମତେ କଣ କହିବେ ସେ କଥା ମୋର ଚିନ୍ତା ନାହିଁ, କିନ୍ତୁ ବାବୁ ବାବୁଆଣୀଙ୍କର ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଯିବ।
ଟଙ୍କା 10 ଲକ୍ଷ, କାରଣ ପିଲାଟା ଜନ୍ମ ହେବା ପାଇଁ 10 ମାସ ଦରକାର। ସେଇ 10 ମାସ ଭିତରେ ମୁଁ କୋଟିପତି ହବାକୁ ଚାହେଁ।
ଅସମ୍ଭବ।
ଏ ସତରେ ତୁମ ଭିଲିଆନ ରୋଲ ଦେଖିନୁ? ଏମିତି କେଡ଼େ କେଡ଼େ ହିରୋଇନକୁ ପେଟକୁ ଗୋଇଠା ମାରି ଗର୍ଭ ନଷ୍ଟ କରିଛି। ଠିକ ରେ ମତେ ଜେଣ୍ଟଲମ୍ୟାନରୁ ଆଙ୍ଗରି ମ୍ୟାନ ହବାକୁ ଦେ ନହେଲେ ସତିଆ।
ଏଠି କାହିଁ ଏତେ ବଡ ପାଟି କରୁଛ? କିଏ ତମେ?
ସୁପ୍ତ ଆଗ୍ରହୀ ଛାତି ଭିତରେ ତଳ ଲାଭା ସବୁ ଟକମକେଇ ଫୁଟୁଛି, କେବଳ ବ୍ଲାଷ୍ଟ କରିବା ଅପେକ୍ଷା।
ବାବୁ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ପାରୁଛନ୍ତି ଯଦି ଏଟାକୁ ଧକ୍କା ଦେଇ ଏଠୁ ବାହାର କରିଦିଅନ୍ତୁ।
ଏଠି କୋଉ ଶଳାଟା ଭଲ ଲୋକ?
ଆଉଟ, ଆଉଟ।
କଣ ଆଉଟ?
ବାବୁ, ସେ ଯଦି ଆପଣଙ୍କ କଥା ନ ଶୁଣୁଛି, ଆପଣ ପୋଲିସକୁ ଫୋନ କରନ୍ତୁ।
ଡାକ, ଡାକ, ପୋଲିସକୁ ଡାକ, ପୋଲିସକୁ ଡାକ। ପୋଲିସ ଆସିଲେ ମୁଁ କହିବି ଅମ୍ଳାନ ସାମନ୍ତରାୟ ଗୋଟେ ଦଲାଲ, ଡାକ୍ତର ନୁହଁ, ଗୋଟେ ଜଲ୍ଲାଦ। ନର୍ସିଂ ହୋମ କରି ଲୋକଙ୍କୁ ମାରି ଦଉଛି, ଡୁପ୍ଲିକେଟ ମେଡିସିନ ଦେଇ ଲୋକଙ୍କ ଜୀବନ ନେଉଛି। ଡାକ, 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 ଶୀଘ୍ର ଡାକ।
ବଡ ଭାଇ, ଲୋକ ଜଣେ କିଏ ସେ? ହଁ, ଏତେ ବଡ ପାଟିରେ କଣ କଥାବାର୍ତ୍ତା କରୁଛନ୍ତି? ଏ ସତିଆ, ତୁ ଏଠି ହୋଟେଲ ଭଳିଆ ଠିଆ ହେଇକି ରହିଛୁ? କଣ ଏମିତି ପାଗଳ ଭଳିଆ ଏଣୁ ତେଣୁ ଗପି ଚାଲିଛନ୍ତି?
ବାବୁଆଣୀ, ଏଇଟା ପାଗଳ ନୁହଁ, ଏଇଟା ଗୋଟେ ବଦ୍ଧ ପାଗଳ।
ବଦ୍ଧ ପାଗଳ।
ଏଇ, କିଏ ତମେ? ହଁ, ଆମ ଘରେ ଠିଆ ହେଇ କଣ ଏସବୁ କହି ଯାଉଛ? ଆଉ କଣ ସବୁ କହୁଥିଲ ତମେ? ବଡ ଭାଇ ରୋଗୀମାନେ ଜୀବନ ନଉଛନ୍ତି, ସିଏ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତମ ଦେଢଶୁରଙ୍କୁ ବଦନାମ କରୁଛ ନା? ଛି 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 ଛି।
ପ୍ରମାଣ ଚାହୁଁଛ କି?
ଆଁ, ପ୍ରମାଣ ଦେବେ ମତେ?
ପ୍ରମାଣଟା ଦେଖିଲେ ଜାଣିଦବ, ଯାହାକୁ ତମେ ଭଗବାନ ବୋଲି ମୁଣ୍ଡରେ ମୁଣ୍ଡେଇଛ, ସବୁଠୁ ବଡ ଶୈତାନ ବୋଲି କହିବ।
ତମର କିଛି ପ୍ରମାଣ ଦେବା ଦରକାର ନାହିଁ। ଆମେ ବହୁତ ଭଲ ଭାବରେ ଜାଣିଛୁ ଆମ ବଡ ଭାଇ କେମିତିକା ଲୋକ।
ତମେ କିଛି ଜାଣିନ, ଯାହା ଜାଣିଛ ଭୁଲ ଜାଣିଛ, ଭୁଲ ଶୁଣିଛ।
କଣ କହିବାକୁ ଚାହୁଁଛ?
ଏଇ ଦେଖ।
କଣ ଦେଖିବି?
ଏ ଦେଖ, ଏ କିଏ ଦେଖୁନ।
କିଏ ଇଏ? ଇଏ ତ ମୁଁ ନିଜେ ମେଡିକାଲ ବେଡ ଉପରେ ଶୋଇଛି।
ତମ ପାଖରେ କିଏ ଦେଖୁନ।
ପାଖରେ ନବଜାତ ଶିଶୁଟି।
ନବଜାତ ଶିଶୁ ନୁହଁ, ସେ ତମରି ଛୁଆ।
ବାବୁଆଣୀ, କଣ ଦେଖିବେ? କଣ ଦେଖିବେ ବାବୁଆଣୀ?
ମୋବାଇଲ।
ଆମେ ଜାଣିଛୁ ବାବୁଆଣୀଙ୍କର ପୁଅଟେ ହେଇଥିଲା, ଆଉ ସେ ଛୁଆ ଜନ୍ମ ହେଲା ପରେ ମରିଗଲା।
ମରିଗଲା ନୁହଁ, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆ।
କଣ କହିଲା? ବିଷ?
କହୁଛି।
ବିଷ? ମୋ ପୁଅକୁ ବିଷ?
ଦେଖ, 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 ଡାକ୍ତର ବାବୁ ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ଜୁମ୍ ହେଇଥିବା ଭିଡିଓଟା ଦେଖିଲ, କଣ ଲେଖା ଅଛି?
ଜୁମ୍ ହେଇଥିବା ଭିଡିଓ?
ଜୁମ୍ ହେଇଥିବା ଭିଡିଓଟା ଦେଖ, କଣ ଲେଖା ଅଛି, କଣ ଲେଖା ହେଇଛି?
ପଇସା? ତାମାନେ ବଡ ଭାଇ ଆପଣ?
ପଇସା, ସେଇ ପଇସା ଇଞ୍ଜେକ୍ସନରେ ସେ ପିଲାଟା ମରିଗଲା। କେବଳ ତମ ପିଲା ନୁହଁ, ଏମିତି କେତେ ପିଲା, କେତେ ବୁଢା ବୁଢୀ, କେତେ ଯୁବକ ଯୁବତୀ ମାରିଦେଇଛି ଏ ଅମ୍ଳାନ ସାମନ୍ତରାୟ।
କଣ ପାଇଁ, କଣ ପାଇଁ ସେ ଏମିତି କରିବେ? ହଁ, ଆରେ ମୋ ପିଲାଟାକୁ ସେ କାହିଁକି ମାରିଦେବେ?
ଲୋଭ। ନିଜର ମାଇପ ନାହିଁ କି ପିଲା ନାହିଁ, ଏତେ ଗୁଡା ସମ୍ପତ୍ତି ସବୁ କରୁଛନ୍ତି, ସେଗୁଡା ଭୋଗ କରିବ କିଏ? ସେଥିପାଇଁ ସ୍ୱାମୀ ବରଂ ମରୁ, ସଉତୁଣୀ ଦାଣ୍ଡ। ଏଇ ଲରେ ସେ ଛୁଆଟାକୁ ମାରିଦେଲେ ଆଉ କଣ? ଛି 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 ଛି। ଦେଖୁନ, ଏଠି କିଛି ଜାଣିନାହାନ୍ତି, ଛିଡା ହେଇଛନ୍ତି। ଭଗବାନ ସହିବେ, ଭଗବାନ ସହିବେ ତମକୁ। ତମେ ରାସ୍ତାରେ ଗଲାବେଳେ ତମ ଉପରେ ଟ୍ରକ୍ ମାଡ଼ିଯିବ, ମରିଯିବ ତମେ। ଛି, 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 ଛି।
ସାନବୋଉ, ମିଛ କହୁଛି, ମିଛ କହୁଛି। ସାନବୋଉ, ସାନବୋଉ, ମିଛ କହୁଛି। ଆକୁ ତାକୁ ଜମା ବିଶ୍ୱାସ କରନି, ମିଛ କହୁଛି।
ବାବୁଆଣୀ, ଏ ଲୋକଟା ଜମା ବି ଭଲ ଲୋକ ନୁହଁ। ଆପଣ ତା କଥା ଜମା ବି ବିଶ୍ୱାସ କରନ୍ତୁନି ବାବୁଆଣୀ, ଜମା ବି ବିଶ୍ୱାସ କରନ୍ତୁନି ଆପଣ।
କାହାକୁ ବିଶ୍ୱାସ କରିବି ଲୋ ସତିଆ?
ଆଜି ତ ମୋ ନିଜ ଉପରେ ମୋର ଅବିଶ୍ୱାସ ହେଉଛି। ଯୋଉ ମଣିଷକୁ ଦେଖିଲା ପରେ ମୁଁ ସ୍ୱୟଂ ଈଶ୍ୱରଙ୍କୁ ବି ଅବିଶ୍ୱାସ କରିଥିଲି। ଭାବିଥିଲି ମୋର ଏଇ ଦେଢ଼ଶୁର ନା ମୋ ପାଇଁ ପ୍ରକୃତ ଈଶ୍ୱର। ଦେଖୁନ, ସେ ବି ତମ ବିଶ୍ୱାସରେ ଭଲ ବିଷ ଦେଲେ ନା।
ସାନବୋଉ।
ଚୁପ୍, ଚୁପ୍, ଏକଦମ ଚୁପ୍। ଆରେ, ଏତେ ବଡ ଶୈତାନ ତମେ! ତମର ଯଦି ମାରିବାର ଥିଲା, ତାହେଲେ ମତେ ମାରିଦେଲନି। ଯଦି କିଛି ବି ରାଗ ଥିଲା, ତାହେଲେ ମୋ ଉପରେ ସୁଝେଇ ଦେଇଥାନ୍ତ। ଯଦି ନିଜ ଶତ୍ରୁ ବୋଲି ମତେ ଭାବୁଥିଲ, ତାହେଲେ କହିଦେଇଥାନ୍ତ ନା। ମୋ ପିଲାଟାକୁ ନେଇ ମୁଁ ପଥରକୁ ଚାଲି ଯାଇଥାନ୍ତି। ହେଲେ ତମେ ଗୋଟେ ମାର ମାତୃତ୍ୱକୁ ମାରି ଦେଇପାରିଲ।
ମତେ ବୁଝିବାକୁ ଚେଷ୍ଟା କର ସାନ ବୋଉ। ଆରେ, କିଛି ନ ବୁଝି ନ ସୁଝି ତମେ ଯଦି ପର କଥାକୁ ବିଶ୍ୱାସ କରୁଥିବ।
କଣଟା ଶୁଣେଇବ ତ ମତେ ଆଉ? ହଁ, ଆଉ କଣଟା ବୁଝେଇବ? ତମେ କଣ ଶୁଣୁନ? ନିଜ ଠାରୁ ବଡ଼, ଘର ଠାରୁ ବାହାର ସମସ୍ତେ ମତେ କଣ ବୋଲି କହୁଛନ୍ତି? ମୁଁ ଗୋଟେ ବନ୍ଧ୍ୟା, ଗୋଟାଏ ନିସନ୍ତାନ। ମୁଁ ମୋ ମୁହଁ ଚାହିଁଲେ ନା, ମୋ ମୁହଁ ଚାହିଁଲେ କାଳେ ପାପ ହେଇଯିବ, ପାପ ହବ ମୋ ମୁହଁ ଚାହିଁଲେ। ପାପ ହବ ମୋ ମୁହଁ ଚାହିଁଲେ। ବୁଝୁଛି, ଆଜି ସବୁ ଠିକ ଠିକ ମୁଁ ବୁଝିପାରୁଛି। ନିଜେ ତ ବାହା ହେଲନି କି ସଂସାର ବି କଲନି, କାରଣ ମୋ ପିଲାଟା ଏ ସବୁ ସମ୍ପତ୍ତିର ମାଲିକ ହେଇଯିବ, ସେଇ କଥାଟା ତମେ ସହିପାରିଲନି। ଚୁପ୍ କର, ଚୁପ୍। ତମରି ପାଇଁ, ତମରି ପାଇଁ ବଡ ଭାଇ, କେବଳ ତମରି ପାଇଁ, ତମରି ପାଇଁ ନା ମୁଁ ସତୀର ଗୋଡ଼ ମୋଡ଼ିଛି, ତା ପାଲଟା ଲୁଗା ମୁଁ ଧୋଇଛି। ତମରି ପାଇଁ, କେବଳ ତମରି ପାଇଁ ମୋ ସ୍ୱାମୀଙ୍କର ସ୍ତ୍ରୀ ହେଇକି ବି ମୁଁ ହେଇପାରିନି। କାହିଁକି ନା ମୁଁ ତାଙ୍କ ପିଲାର ମା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ବଡ ଭାଇ, ଏଇ ଘର ଖଣ୍ଡକ ପାଇଁ, ସାମାନ୍ୟ ସାମାନ୍ୟ ସମ୍ପତ୍ତି ବାଡ଼ି ପାଇଁ ତମେ ମୋର ଏତେ ବଡ ସର୍ବନାଶ କରିଦେଲ ନା? ରୁହ, ରୁହ ନା, ଆରେ ରୁହ। ଆଜିଠାରୁ ଏ ଘରଟା କେବଳ ତମର, ଏ ସବୁ ସମ୍ପତ୍ତି ବି କେବଳ ତମର। କିନ୍ତୁ ତମ ପାପ ଟଙ୍କାରେ ତିଆରି ହେଇଥିବା ଏ କାଳ କୋଠିରେ ନା ମୁଁ କେବେ ବି ରହିପାରିବିନି। ଏ ଘର ଛାଡ଼ି ମୁଁ ଆଜି ଚାଲିଯିବି। କେବେ ବି ଏଠି ମୁଁ ରହିବିନି, କେବେ ବି।
ନାଇଁ ସାନ ବୋଉ।
ନାଇଁ ସାନ ବୋଉ, ସେମିତି କୁହନି। ତମମାନଙ୍କୁ ଛାଡ଼ିଦେଲେ ଦୁନିଆର ମୋର କିଏ?